ନମସ୍କାର ଗୁରୁଜୀ, ମୋ ନାଁ ଲଭରିନ୍। ଆମମାନେ ସମସ୍ତେ ତ ଜାଣିଛୁ, ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଚାଲିଥାଏ, ମାନେ ପୁରା ବର୍ଷ ସାରା ଆମର ପର୍ବ ହୁଏ। ମୋ ପ୍ରଶ୍ନ ହେଲା ଯେ ଯେଉଁ ପର୍ବରେ ଆମେ ଝୋଟି ମୁରୁଜ ବନାଉ ଘରକୁ ସୁନ୍ଦର ଦେଖାଯିବା ପାଇଁ, ସ୍ପେଶାଲି ଝିଅମାନେ ଏସବୁ କରନ୍ତି, ଘର ସୁନ୍ଦର ଦେଖାଯିବ, ଦୀପ ଲଗେଇବା, କିନ୍ତୁ ସ୍ପେଶାଲି ଯେଉଁ ମୁରୁଜ ଆମେ ପକାଉ, ସେ ମୁରୁଜ ପକାଇବା ପଛରେ କିଛି ଆଧ୍ୟାତ୍ମିକ କାରଣ ଅଛି ନା ଖାଲି ଆମେ ଯେମିତି ଭାବୁ କି ଘର ସୁନ୍ଦର ଦେଖାଯିବ ସେଥିପାଇଁ ଆମେ ମୁରୁଜ ପକାଉ?
କୌଣସି କ୍ରିୟା ଏମିତି ନାହିଁ ଆଧ୍ୟାତ୍ମିକ ସଂସାର ଭିତରେ ଯାହା ବିନା ଅର୍ଥରେ ବା କୌଣସି କାରଣ ନଥାଇ ତାହାକୁ କରାଯାଇଛି। ଆମେ କେବଳ ମୁରୁଜ ଆଉ ଝୋଟି ଭିତରେ ରହିଲେ ଚିତା ବି ତାର ଅଙ୍ଗ।
ଆଜ୍ଞା।
ଏଗୁଡ଼ିକ କାହିଁକି କରାଯାଏ ଏବଂ କେଉଁ ସମୟରେ କରାଯାଏ? ଯେତେବେଳେ ଆମେ ମୁରୁଜର କଥା କହୁଛେ, ମା ମାନେ ପକାଉଥିବେ, ଜାଣିଥିବେ ଯେ ମୁରୁଜଟା ପ୍ରାୟତଃ କାର୍ତ୍ତିକ ମାସରେ ଆମେ ମୁରୁଜ ପକାଇଥାଉ ଏବଂ କାର୍ତ୍ତିକ ମାସରେ ସକାଳୁ ଉଠି ସ୍ନାନ କରିବାର ଗୋଟେ ବିଧି ବା ପରମ୍ପରା ଅଛି। କାର୍ତ୍ତିକ ମାସରେ କାହିଁକି କରାଯାଏ? ସେ ମାସରେ ସୂର୍ଯ୍ୟଙ୍କର ସୁପ୍ରଭାବ ପୃଥିବୀ ପୃଷ୍ଠ ଉପରେ ଥାଏ, ତେଣୁ ସୂର୍ଯ୍ୟଙ୍କର ପ୍ରତୀକାତ୍ମକ ରଙ୍ଗକୁ ନେଇ ମୁରୁଜ ପକାଯାଏ। ଯେଉଁ ରଙ୍ଗର ସୁପ୍ରଭାବରେ ଶରୀର ଭିତରେ ସୂର୍ଯ୍ୟଙ୍କର ରଙ୍ଗ ପରୋକ୍ଷ ଭାବରେ କାମ କରେ। କାରଣ ଯେତେବେଳେ ରଙ୍ଗ ରଙ୍ଗକୁ ଆକର୍ଷଣ କରିବାର କଥା ହେଇଛି, ସେତେବେଳେ ଆମେ ଦେଖୁ ଯେ ଯେଉଁଠି ମୁକ୍ତ ଭାବରେ ସୂର୍ଯ୍ୟ ଆଲୋକ ପଡ଼ୁଥାଏ ସେଇଠି ମୁରୁଜ ପକାଯାଏ ଏବଂ ମୁରୁଜରେ ଯେଉଁ ରଙ୍ଗ ବ୍ୟବହାର କରାଯାଏ ତା ସପ୍ତରଙ୍ଗ ସମ୍ବଳିତ ଏବଂ ସୂର୍ଯ୍ୟଙ୍କର ସୁପ୍ରଭାବ ସେ ପରିବାର ଉପରେ, ସେ ଘର ଉପରେ ବିସ୍ତାର କରୁ, ସେ ସ୍ଥାନ ଉପରେ ବିସ୍ତାର କରୁ, ସେଥିପାଇଁ ମୁକ୍ତ ସ୍ଥାନମାନଙ୍କରେ ପକାଯାଏ ମୁରୁଜ। ଅନ୍ୟ ଦିନେ ଆମେ ମୁରୁଜ ଦେଖିବାକୁ ପାଉନେ। କିଛି କିଛି ମୁରୁଜର ପ୍ରଭାବ ରହିଛି। ଯେତେବେଳେ ଦୋଳ ବିମାନର କଥା ହୁଏ ସେତେବେଳେ ମଧ୍ୟ ମୁରୁଜ କଥା ଆସେ, ମୁରୁଜ ପଡ଼େ, ସେତେବେଳେ ମଧ୍ୟ ରଙ୍ଗର ପ୍ରଭାବ ଭୂପୃଷ୍ଠରେ ଅଛି।
ଅବିର ଉଡ଼ାଯାଏ।
ତେଣୁ ସେ ଯେଉଁ ରଙ୍ଗର ସୁପ୍ରଭାବକୁ ଧରି ତୋଳି ରଖିବା ପାଇଁ ମୁରୁଜର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଆମେ ଝୋଟିର କଥା କହୁ, ସାଧାରଣ ଗୋଟେ ଗୃହକୁ ପ୍ରବେଶ କରିବା ସମୟରେ ଗୃହ ସମ୍ମୁଖରେ ଥିବା କାନ୍ଥରେ ହିଁ ଝୋଟି ପକାଯାଏ, ଯାହା ଅନାବନା ହେଇକି ତିଆରି ହେଇଥାଏ। ଯେ ଯେମିତି ଯେମିତି ଛାଟିଦେଲେ ସେ ଝୋଟି ହୁଏ। ଛଟାରୁ ସୃଷ୍ଟି ହେଇଥିବା ହେତୁ ସେ ଝୋଟି। ଆମ ଭିତରେ ଗୋଟେ ଇଲ୍ୟୁଜନ୍ ଥାଏ, ଯାହାକୁ କହୁ ଆମେ ଭିଜନ୍ ଇଲ୍ୟୁଜନ୍। ବେଳେବେଳେ ଛୋଟ ପିଲାମାନେ ଦୂରକୁ ଦେଖି କୁହନ୍ତି, ହେଇ ଭୂତଟା ଗଲା, ହେଇ ବାଇଆ ଗଲା। କେମିତି ଲାଗେ ନା କାହିଁକି ଦେଖାଯାଏ ତାଙ୍କୁ? ଭିଜନ୍ ଇଲ୍ୟୁଜନ୍। ଏ ଗୋଟେ ଦୃଷ୍ଟିର ଅପରିପକ୍ୱତା। ତେଣୁ ସମସ୍ତଙ୍କ ପାଖରେ ସେ ଭିଜନ୍ ଇଲ୍ୟୁଜନ୍ ଅଛି। ତ ଗୃହ ଭିତରକୁ ଯେତେବେଳେ ଆମେ ପ୍ରବେଶ କରୁଛେ, ସେତେବେଳେ ଝୋଟିରେ ଯେତେବେଳେ ଆମେ ଝୋଟିଟିକୁ ଦେଖୁଛେ, ଆମ ଭିତରେ ଭିଜନ୍ ଇଲ୍ୟୁଜନ୍ ଯେଉଁ ଅଛି ସେ ଦୂରୀଭୂତ ହେଉଛି। ଯେ ଦୃଷ୍ଟି ସହିତ ସମ୍ପର୍କ କେଉଁଠି ନା କଟି ପ୍ରଦେଶ ପର୍ଯ୍ୟନ୍ତ ତାର ସମ୍ପର୍କ ରହୁଛି। ଏବଂ ଝୋଟି ପକାଯାଏ ମାର୍ଗଶିର ମାସରେ। ଆମେ ଦେଖୁଛୁ ମାର୍ଗଶିର ମାସରେ ଝୋଟି ପକାଯାଏ। ଯଦି ସେ ମାସଟାକୁ ଆମେ ଦେଖିବା, ମାର୍ଗଶିର ମାସରେ ଯେତେ ଫଳ ହେବ ହଳଦିଆ, ଯେତେ ଫୁଲ ହେବ ହଳଦିଆ, ଯାହା ହେବ ସବୁ ହଳଦୀ ରଙ୍ଗ ଏବଂ ହଳଦୀ ମଧ୍ୟ ଅଧିକା ହେବ। ସେଇ ସମୟରେ ହଳଦୀ ଆମେ ବାହାର କରୁ ବା ଆମଦାନୀ କରୁ। ତ ହଳଦୀ ରଙ୍ଗର ଖୁବ୍ ଉଚ୍ଚତର ପ୍ରଭାବ ରହିଛି ଭୂପୃଷ୍ଠ ଉପରେ। ତ ସେ ସମୟରେ ପାକସ୍ଥଳୀ ଜନିତ ରୋଗ ହେବାର ସମ୍ଭାବନା ଅଧିକା ଥାଏ। ତେଣୁ ଯେତେବେଳେ ଆମେ ଭିଜନ୍ ଇଲ୍ୟୁଜନ୍ ବା ଆଖିକୁ ବ୍ୟବହାର କରି ଶରୀର ଭିତରେ ଥିବା ଉର୍ଜାକୁ ବାହାରକୁ ବାହାର କରିଦେଉ, ସେତେବେଳେ ଆମ ଶରୀର ଭିତରେ ହଳଦୀ ରଙ୍ଗର ଯେଉଁ ମାତ୍ରାଧିକ ପ୍ରଭାବ ହ୍ରାସ ଘଟେ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ କାର୍ଯ୍ୟକାରିତା ହେଇଥାଏ। ଯେଉଁଥିପାଇଁ ଆମେ ପ୍ରାୟତଃ ଦେଖୁ, ପିଠାପଣାର କଥା ଦେଖୁ ଯେ ସିଝା ଜିନିଷ ଆମେ ଅଧିକା ଖାଉ ମାର୍ଗଶିର ମାସରେ ଏବଂ ସାତ୍ତ୍ୱିକ ଭୋଜନର ବ୍ୟବସ୍ଥା କରାଯାଏ, କାରଣ ପେଟକୁ ସୁସ୍ଥ ରଖିବା ପାଇଁ।
ଆମେ ଚିତା ପକଉ, ଅନେକ ସମୟରେ ଆମେ ଦେଖୁ ଯେ ଚିତା ପଡ଼ିଥାଏ। ଝୋଟି ମୁରୁଜ ପରେ ଆସୁଛି ଚିତା। ଯେ ଚିତା ପରିବାରରେ ଥିବା ବ୍ୟକ୍ତିମାନଙ୍କର ଦୀର୍ଘ ଜୀବନ କାମନା କରି ଚିତାର ବ୍ୟବସ୍ଥା କରାଯାଏ। ଗୋଟେ ହେଉଛି ଚିତା ଆମେ ଯେଉଁଟା ଆଙ୍କିତ କରୁଛୁ, ଆଉ ଗୋଟେ ଚିତା ହେଉଛି
ଝୋଟିଟି। ଅନ୍ତିମ ଚିତା, ଯାହା ଜଳୁଛି ଶ୍ମଶାନରେ।
ତ ଯେତେବେଳେ ଯମ ଆସିକି ଦେଖନ୍ତି ଯେ ଶବ୍ଦର ଭ୍ରାନ୍ତି ସୃଷ୍ଟି କରାଯାଏ ଯେ ଏ ଘର ସାମ୍ନାରେ ଚିତା ଅଛି, ତେଣୁ ଆଉ ଚିତାର ଆବଶ୍ୟକତା ନାହିଁ, ଯମ ଫେରିଯାଏ। ସେଥିପାଇଁ ଚିତାର ବ୍ୟବସ୍ଥା କରାଯାଇଛି ଏବଂ ସବୁଗୁଡ଼ିକ ଯେଉଁଠି ମୁକ୍ତ ଆକାଶ, ମୁକ୍ତ ଆକାଶ ପାଖରେ ହିଁ କରିବାର ବିଧେୟ ଅଛି, ଯେଉଁଥିପାଇଁ ଚିତା ହଉ, ଝୋଟି ହଉ, ମୁରୁଜ ହଉ, ତା ଭିତରେ ପ୍ରଭାବ ବିସ୍ତାର କରେ। ଏବଂ ଦ୍ୱିତୀୟ କଥା ଯେ ଇଏ ତ ହେଉଛି ପରିବାରକୁ ନେଇ, ସମାଜକୁ ନେଇ, ମାଆମାନଙ୍କ ଭିତରେ ଏଇ ଯେଉଁ ଯେଉଁ ଦିନରେ ଆମେ କହିଲେ ଯେ ଝୋଟି, ଚିତା ବା ଏର କଥା, ଯେ ଗୋଟେ ଏକାଗ୍ରତାର ଆବଶ୍ୟକତା ଅଛି। ଶରୀର ଭିତରେ ଏକାଗ୍ରତା କେତେବେଳେ ଆସିବ ନା, ବର୍ତ୍ତମାନ ମନସ୍ତତ୍ତ୍ୱ ବିଜ୍ଞାନ କହୁଛି ହ୍ୟାଣ୍ଡ I coordination, ଯେଉଁଥିପାଇଁ ଯେତେବେଳେ ନର୍ସରୀରେ ପିଲା ପଢ଼ୁଛନ୍ତି ତାଙ୍କୁ ପ୍ରଥମେ ଶିଖା ହେଉଛି ଯେ କେମିତି ହ୍ୟାଣ୍ଡ I coordination ରଖିବେ, ଆଖି ଏବଂ ହାତ ଭିତରେ ସୁସମ୍ପର୍କ। ତା କ'ଣ କରେ ନା ମନ ଭିତରେ ଏକାଗ୍ରତା ସୃଷ୍ଟି କରେ। ଯେହେତୁ ଏ ଦିନ ଗୁଡ଼ିକ ବିଶେଷ ପୂଜା ଏବଂ ବିଶେଷ ପର୍ବ ଏବଂ ସମ୍ପୂର୍ଣ୍ଣ ଭାବରେ ମାଆମାନଙ୍କ ଦ୍ୱାରା ହିଁ ସମ୍ପାଦିତ ହୁଏ, ତ ମାଆମାନଙ୍କ ଭିତରେ ଏକାଗ୍ରତା ଆସିବା ନିହାତି ଆବଶ୍ୟକ।
ସମ୍ପାଦିତ ହୁଏ।
ତେଣୁ ମାଆମାନଙ୍କ ଭିତରେ ଏକାଗ୍ରତା ଆଣିବା ପାଇଁ ଗୋଟେ ସୁନ୍ଦର ଏବଂ ସହଜ ଶୈଳୀ ହେଉଛି ଚିତା, ଝୋଟି ଏବଂ ମୁରୁଜର ପରମ୍ପରା।